Welcome to all of my dear students. ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରାକେଶ ରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଦେଖିବା ନବମ ଶ୍ରେଣୀର ଇଂଲିଶ। ଓକେ, ତ ଦେଖ, ତୁମର ନନ୍ ଡିଟେଲ୍ସ ଟେକ୍ସଟର ଫିଫ୍ଥ ନମ୍ବର ଚାପ୍ଟର ଗୋଟେ ଅଛି ନା, ସେ ଚାପ୍ଟରଟା କ'ଣ ହେଉଛି ତୁମର ଏମିତି to The Portrait of a Lady. Okay, The Portrait of a Lady, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମେ ଯେଉଁ ପୋର୍ଟ୍ରେଟ୍ ବୋଲିକି ଅଛି, ହେଲା, ଏହାର ଅର୍ଥ ତୁମେ ଲେଖିଦିଅ। ପୋର୍ଟ୍ରେଟ୍ ମାନେ ପଟ୍ଟଚିତ୍ର, ମାନେ ଗୋଟେ ପିକ୍ଚରକୁ ବୁଝାଉଛି। ଓକେ ନା? ତାପରେ ଦେଖ, ଆମେ ଦେଖିବା ସେ କ'ଣ କହୁଛନ୍ତି। Grandparents are the most lovable people in this world. Okay, they pray selflessly and continuously for our well-being. କ'ଣ କହିଲେ ସିଏ? ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଆମେ କ'ଣ ବୁଝିବା ନା ଜେଜେମା, ଜେଜେବାପା। Okay, are the most lovable people. Lovable ମାନେ ଏଠି ସ୍ନେହୀକୁ ବୁଝେଇବ, ହେଲା। ସେମାନେ ଆମ ପାଇଁ ଗୋଟେ ସ୍ନେହୀ ଅଟନ୍ତି ପୁରା, ହେଲା। ଇନ୍ this world, ଏ ପୃଥିବୀରେ ଯଦି ଦେଖିବା ଆମେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ, ହେଲା, ସମସ୍ତଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି ନାଇଁ କି? ତ ସେମାନେ ଆମ ପାଇଁ ଗୋଟେ ସ୍ନେହୀ ଅଟନ୍ତି। ଓକେ ନା? They pray selflessly and continuously for our well-being. କ'ଣ କହୁଛନ୍ତି ସେ? ଦେ ପ୍ରେ, ସେମାନେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ସେଲ୍ଫଲେସଲି ମାନେ କିଛି ସ୍ୱାର୍ଥ ନଥାଉନୁ, ହେଲା, ବିନା ସ୍ୱାର୍ଥରେ, ଆଣ୍ଡ କଣ୍ଟିନ୍ୟୁଅସଲି ମାନେ ଅନବରତ, ଫର୍ ଆୱାର ୱେଲବିଙ୍ଗ, ଆମର ମଙ୍ଗଳ ପାଇଁ, ଆମର ଶୁଭ ପାଇଁ, ମାନେ କି ସେମାନେ ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଓକେ, ସେ କ୍ଷେତ୍ରରେ କୋଶ୍ଚିନ୍ ପଚାରିଲେ ଦେଖ ତୁମକୁ, Do you have grandparents? ମାନେ ତୁମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି କି? Do you have grandparents? What do they do? ସେମାନେ କ'ଣ କରନ୍ତି? Do you spend time with them? Do you spend time with them? ମାନେ ସେମାନଙ୍କ ସହିତ ତୁମେ ସମୟ ବିତାଅ କି? ଯଦି ଦେଖିବ କେଉଁ ଛାତ୍ରଛାତ୍ରୀମାନେ ଯଦି ସେମାନଙ୍କର ଜେଜେମା ଜେଜେବାପାଙ୍କ ସହିତ କିଛି ସମୟ ବିତାଉଥିବ, ତ ଏ କମେଣ୍ଟ ବକ୍ସରେ ଲେଖିବ କେଉଁ ଭଳିଆ ସମୟ ବିତାଉଛ। ଓକେ ନା? ତାପରେ ଦେଖ, ଦେଖିବା ସେ କ'ଣ କହିଲେ। Interview your friend's grandparents about the following. ସେ କ'ଣ କହୁଛନ୍ତି ଏବେ ଦେଖିବା। ତୁମର ଫ୍ରେଣ୍ଡସ୍ ମାନଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ବିଷୟରେ ତୁମେ ଏବେ ଇଣ୍ଟରଭ୍ୟୁ ଦେବ ଗୋଟେ, ମାନେ କରିବ, ହେଲା। ଦେଖ କ'ଣ କହୁଛନ୍ତି ସେ। Their likes and dislikes, ମାନେ ସେମାନଙ୍କର ପସନ୍ଦ କ'ଣ, କେଉଁଟାକୁ ସେମାନେ ପସନ୍ଦ କରନ୍ତି ନାହିଁ। Okay, how they like to spend their time, ସେମାନେ କେଉଁ ଭଳିଆ ସମୟ ଅତିବାହିତ କରିବାକୁ, ମାନେ ସମୟ ବିତେଇବାକୁ ଚାହାନ୍ତି, and some important events that they remember, ମାନେ ଏମିତି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ମାନେ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟସ୍ ମାନେ ଘଟଣା ହେବ ଏଠି। ଓକେ ନା? ତ ଦେଖ, some important events that they remember. Remember ମାନେ କ'ଣ? ମନେ ରଖିବା। ରିମେମ୍ବର ମାନେ କ'ଣ ହେବ? ମନେ ରଖିବା। ଓକେ, ମାନେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଅଛି କି ଯେଉଁଟାକୁ ସେମାନେ ମନେ ରଖିଛନ୍ତି, ସେ ବିଷୟରେ ତୁମେ ଟିକେ ଏଠି ମେନସନ୍ କରିବ। ଓକେ ନା? ତ ଦେଖ, ସିଏ ଆଉ ଗୋଟେ ପଚାରୁଛନ୍ତି କ'ଣ? A portrait is a painting, ମାନେ ପୋର୍ଟ୍ରେଟ୍ ବିଷୟରେ ସିଏ ତୁମକୁ କହିଦେଉଛନ୍ତି, ବୁଝେଇ ଦେଉଛନ୍ତି, ହେଲା। ମୁଁ କହିଛି କ'ଣ? ପୋର୍ଟ୍ରେଟ୍ ମାନେ ପଟ୍ଟଚିତ୍ର, ଗୋଟେ ପିକ୍ଚରଟା ନାଇଁ କି? ସେଇଟା ସେ କହୁଛନ୍ତି, a portrait is a painting, ଗୋଟେ ପେଣ୍ଟିଂଟା ସେଇଟା ଗୋଟେ ପିକ୍ଚର। ଆଉ କ'ଣ ବୁଝେଇବ? Any other artistic representation of a person, ଗୋଟେ ପର୍ସନର ଗୋଟେ କିଛି ପିକ୍ଚର ହଉ କିମ୍ବା ପେଣ୍ଟିଂ ହଉ, ହେଲା, ସେଗୁଡ଼ାକୁ ପଟ୍ଟଚିତ୍ର ବୋଲି କୁହାଯିବ, ମାନେ portrait. Whose portrait do you think will be presented in this story? ସେ ଗୋଟେ କୋଶ୍ଚିନ୍ ପଚାରିଲେ ଛାତ୍ରଛାତ୍ରୀମାନେ। ଦେଖ, ତୁମେ କମେଣ୍ଟରେ ଫାଷ୍ଟ ଲେଖିଦେବ ଏତିକି ଶୁଣିଲା ପରେ, ହେଲା। କ'ଣ ପଚାରିଲେ? Whose portrait do you think will be presented in the story? ଏ ଷ୍ଟୋରିରେ କାହାର ପୋର୍ଟ୍ରେଟ୍ ବିଷୟରେ ଇଏ କହୁଥିବେ, ମାନେ ଏଠି କୁହାଯାଉଥିବ ବୋଲି ତୁମେ ଭାବୁଛ, ଟିକେ ମେନସନ୍ କରିବ। ଓକେ ନା? ଏବେ ଦେଖ ପିଲାମାନେ, ଆମେ ଷ୍ଟାର୍ଟ କରିବା ନା କ'ଣ ଷ୍ଟାର୍ଟ କରିବା? ଟେକ୍ସଟ ଷ୍ଟାର୍ଟ କରିବା। ଓକେ, ବର୍ତ୍ତମାନ ଦେଖ ଛାତ୍ରଛାତ୍ରୀମାନେ, ଆମେ ଆରମ୍ଭ କରିବା ଟେକ୍ସଟ। ଓକେ, ସେ କ'ଣ କହୁଛନ୍ତି ଦେଖ। ସର୍ବପ୍ରଥମ ଦେଖ, ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ଅଛି, ସେ ୱାର୍ଡ଼ ଗୁଡ଼ାକୁ ତୁମେ ନୋଟ୍ କରିଦେବ ଟିକେ। ଓକେ, ମୁଁ ପଢ଼ିଲା ବେଳକୁ ବୁଝେଇଦେବି ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ, ହେଲା। ଦେଖ, ସେ କ'ଣ କହୁଛନ୍ତି? My grandmother, like everybody's grandmother, was an old woman. Okay, ସେ କ'ଣ କହିଲେ ଦେଖ, ମାଇ ଗ୍ରାଣ୍ଡ ମଦର, ମୋ ଗ୍ରାଣ୍ଡ ମା ନାଇଁ କି, ମାନେ ମୋ ଜେଜେମା, ହେଲା। ଆଚ୍ଛା, ଏଠି ଯେଉଁ ମାଇ ଯେଉଁ ଆସିଲା, ମାଇ ମାନେ ମୋର ନାଇଁ କି?
ତ ଏଠି କିଏ କହୁଛନ୍ତି ଆମେ ବୁଝିବା। ତ ଏଠି ରାଇଟର ଯିଏ ଏଇଟା ଲେଖିଛନ୍ତି, ହେଲା, ଏ ଷ୍ଟୋରିଟା ଯିଏ ଲେଖିଛନ୍ତି, ସେ ନିଜେ କହୁଛନ୍ତି ଏଇଟା, ଓକେ ନା? ତ ଏଠି ଆମେ ରାଇଟରଙ୍କୁ ଧରିବା, ଓକେ। ତ ଦେଖ, "My grandmother, like everybody's grandmother", ମୋ ଜେଜେମା ଯିଏ ଅଛନ୍ତି ସିଏ ଏଭ୍ରିବଡ଼ିଜ୍ ଗ୍ରାଣ୍ଡ ମଦର, ମାନେ ଲାଇକ୍ ଏଭ୍ରିବଡ଼ିଜ୍ ଗ୍ରାଣ୍ଡ ମଦର, ସମସ୍ତଙ୍କର ଜେଜେମା ଯେଉଁ ଭଳିଆ, ମୋ ଜେଜେମା ବି ସେଇଭଳିଆ, okay. Was an old woman, ସେ ଗୋଟେ ଓଲ୍ଡ ଓମେନ୍ ଥିଲେ, ହେଲା, ଟିକେ ବୟସ୍କ ମହିଳା ଥିଲେ ସିଏ। ତାପରେ ଦେଖ ସେ କ'ଣ କହୁଛନ୍ତି, "She had been old and wrinkled for the 20 years that I had known her." ମାନେ ସି ହ୍ୟାଡ୍ ବିନ୍ ଓଲ୍ଡ, ବୟସ ବେଶୀ ହେଇଯାଇଥିଲା ତାଙ୍କୁ, ନାଇଁ କି? ଆଣ୍ଡ ରିଙ୍କଲ୍, ରିଙ୍କଲ୍ଡ ମାନେ ଲେଖିଦିଅ, ଯେଉଁଟାକି କୁଞ୍ଚିତ ବୋଲି କହିବା, କୁଞ୍ଚନ ଯେଉଁଟା, ମାନେ ଆମର ଚର୍ମ ଗୁଡ଼ାକ ଦେଖିବ ବୟସ ଅଧିକ ହେଇଯାଇଥିଲେ ଚର୍ମ ଗୁଡ଼ାକରେ ଗୋଟେ ମାତା ପଡ଼ିଯାଇଥିବ, ଗୋଟେ ଭାଙ୍ଗ ପଡ଼ିଯାଇଥିବ, ଓକେ, ସେଇଟାକୁ ରିଙ୍କଲ୍ ବୋଲି କୁହାଯାଏ। ବୁଢ଼ାବୁଢ଼ୀମାନଙ୍କର ସେଇଟା ତୁମେ ଦେଖିବାକୁ ପାଇଥିବ, ତୁମ ଘରମାନଙ୍କରେ ବି ଦେଖିପାରୁଥିବ, ଓକେ, ସେଇଟାକୁ ରିଙ୍କଲ୍ ବୋଲି କହୁଛନ୍ତି। "She had been old and wrinkled for the 20 years that I had known her." ମାନେ ସେ କହୁଛନ୍ତି ମୁଁ 20 ବର୍ଷ ହେଲା ଜାଣିଛି ଯେ ମୋର ଜେଜେମା ସେଇଭଳିଆ ହିଁ ଥିଲେ, ମାନେ ତାଙ୍କର ଚର୍ମ ମାନେ ବୟସ ଅଧିକ ହେଇଯାଇଥିଲା, ସେଇଭଳିଆ ଦେଖାଯାଉଥିଲେ ଓ ତାଙ୍କର ଚର୍ମ ଗୁଡ଼ାକ ସବୁ କୁଞ୍ଚିତ କୁଞ୍ଚନ ହେଇକି ଥିଲା, okay. People said that, people ମାନେ ଆମେ କ'ଣ ବୁଝିବା? ଲୋକମାନେ। ପିପୁଲ୍ ମାନେ ଲୋକମାନେ କି ଲୋକମାନେ ସେଡ୍ that, ସେମାନେ କହୁଛନ୍ତି ଯେ she had once been young and pretty. Pretty ମାନେ କ'ଣ? ସୁନ୍ଦର, ହେଲା। ମାନେ ଯେତେବେଳେ ସିଏ ସୁନ୍ଦର ଥିଲେ, ମାନେ ୟଙ୍ଗ ଥିଲେ, ସେତେବେଳେ ସେ ସୁନ୍ଦର ଥିଲେ। And had even had a husband, ତାଙ୍କର ଗୋଟେ ହଜବେଣ୍ଡ ବି ଥିଲେ। But that was hard to believe. ମାନେ ଲୋକମାନେ ଯେଉଁ କଥା କହୁଛନ୍ତି ଯେ ମୋ ଜେଜେମା ବହୁତ ସୁନ୍ଦର ଥିଲେ, ୟଙ୍ଗ ଥିଲେ, ସେତେବେଳେ ବହୁତ ସୁନ୍ଦର ଥିଲେ ଓ ତାଙ୍କର ଗୋଟେ ହଜବେଣ୍ଡ ଥିଲେ, ବଟ୍ କିନ୍ତୁ that was hard to believe, ସେଇଟା ବିଲିଭ୍ କରିବା ପାଇଁ କ'ଣ ମାନେ ହାର୍ଡ଼, କଠିନ, ଓକେ। ବିଲିଭ୍ ମାନେ କଷ୍ଟ, ମାନେ ବିଶ୍ୱାସ। ଏଇଠି ବିଶ୍ୱାସ କରିବାଟା କଷ୍ଟ ହେଉଛି, ବୁଝିପାରୁଛ? ମାନେ ଏତେ ସହଜରେ ବିଶ୍ୱାସ କରି ହେଉନି। କାହିଁକି ମୁଁ ବର୍ତ୍ତମାନ ଦେଖୁଛି ଜେଜେମାକୁ ଯେ ଏଇଭଳିଆ ଚେହେରା, ନାଇଁକି? ସେତେବେଳେ ଯେତେବେଳେ ସେ ୟଙ୍ଗ ଥିଲେ ଏଇଭଳିଆ ହୋଇଥାଇପାରନ୍ତି କି ନାହିଁ, ତାହା ଗୋଟେ ସନ୍ଦେହ ଆସୁଛି, ଓକେ ନା? My grandfather's portrait, my grandfather's, ଦେଖ ଏଠି ଗ୍ରାଣ୍ଡଫାଦର୍ସ, ଏଠି ଏପୋଷ୍ଟ୍ରଫ ଦିଆ ହେଇକି ଏସ୍ ଆସିଛି, ଓକେ। ମାନେ ମୋ ଜେଜେବାପାଙ୍କର, ଗ୍ରାଣ୍ଡ ମଦର୍ସ ମାନେ ଜେଜେମା, ଗ୍ରାଣ୍ଡ ଫାଦର୍ସ ମାନେ ଜେଜେବାପା। ମାଇ ଗ୍ରାଣ୍ଡ ଫାଦର୍ସ ପୋର୍ଟ୍ରେଟ୍, ପୋର୍ଟ୍ରେଟ୍ ମାନେ ପଟ୍ଟଚିତ୍ର ମୁଁ କହିଛି। ହଙ୍ଗ, ହଙ୍ଗ ମାନେ କ'ଣ? ଝୁଲିବାଟା, ହେଲା, ମାନେ ଝୁଲିକି ରହିଛି। ଏବଭ୍ ଦ ମେଣ୍ଟାଲ ପିସ୍, ଏଇଟା ଗୋଟେ ଡିଫିକଲ୍ଟ ୱାର୍ଡ଼, ଲେଖିଦିଅ ପିଲାମାନେ, ମେଣ୍ଟାଲ ପିସ୍। ମେଣ୍ଟାଲ ପିସ୍ ମାନେ ତାର ଅର୍ଥ ଲେଖିଦିଅ। ତ ଚୁଲା ଉପରେ ଗୋଟେ ମାନେ ଗୋଟେ ଝୁଲିକି ଥିବ ନା, ଗୋଟେ ତାଜା ଗୋଟେ ଥିବ, ନାଇଁ କି? ସେଇଠି କିଛି ରଖିବା ପାଇଁ ଆମେ ଗୋଟେ ବ୍ୟବହାର କରୁଥିବା ସେଇଟା, ଓକେ। ଚୁଲା ଉପରେ ଥିବା ତାଜାକୁ ମେଣ୍ଟାଲ ପିସ୍ ବୋଲି କୁହାଯାଏ, okay. In the drawing room, drawing ରୁମ୍ରେ ଯେଉଁ ଚୁଲା ଉପରେ ଯେଉଁ ତାଜା ଗୋଟେ ଅଛି, ସେଇ ତାଜାରେ ମୋ ଜେଜେବାପାଙ୍କର ପୋର୍ଟ୍ରେଟଟା ଝୁଲିକି ଅଛି ଏବେ ପର୍ଯ୍ୟନ୍ତ। He wore a big turban and loose fitting clothes, okay. He wore, wore ମାନେ କ'ଣ? ପିନ୍ଧିବାଟା। ସେ ପିନ୍ଧିଥିଲେ ଗୋଟେ turban and loose fitting clothes, ମାନେ ଗୋଟେ ଢିଲା କିନ୍ତୁ ତାଙ୍କୁ ଫିଟ୍ ହେଉଛି ସମାନ, ହେଲା, ସେଇଭଳିଆ ଗୋଟେ ପୋଷାକ ପିନ୍ଧିଥିଲେ। ଏଇଟା ମାନେ କେଉଁଠି ଦେଖିଛନ୍ତି ସିଏ? ପୋର୍ଟ୍ରେଟ୍ରେ ଦେଖିଛନ୍ତି, ସେ ପଟ୍ଟଚିତ୍ର, ସେ ଯେଉଁ ପିକ୍ଚରରେ ସେ ଦେଖିଛନ୍ତି, ଓକେ ନା? His long white beard, his long white beard, beard ମାନେ ତୁମେ ଲେଖିଦିଅ ପିଲାମାନେ, ଦାଢ଼ିକୁ ବୁଝାଉଛି, okay. Covered the best part of his chest and, ମାନେ ତାଙ୍କର ଯେଉଁ ବିୟର୍ଡ଼ ଥିଲା ସେଇଟା କଭର୍ କରିଦେଉଛି କେଉଁଟାକୁ? The best part of his chest, ତାଙ୍କର ଚେଷ୍ଟ ଯେଉଁ ପାର୍ଟଟା, ସେଇ ପାର୍ଟକୁ କଭର୍ କରୁଛି ବିୟର୍ଡ଼ ମାନେ ଦାଢ଼ି। And he looked at least 100 years, ମାନେ ସିଏ ଦେଖାଯାଉଛନ୍ତି କେଉଁ ଭଳିଆ? 100 ବର୍ଷ ବୃଦ୍ଧ ଭଳିଆ ଗୋଟେ ଦେଖାଯାଉଛନ୍ତି, 100 ବର୍ଷ ବୁଢ଼ା ଭଳିଆ ଦେଖାଯାଉଛନ୍ତି, ଓକେ ନା? ଓକେ ଷ୍ଟୁଡେଣ୍ଟସ୍, ମାନେ ତାଙ୍କୁ ଗୋଟେ ଦେଖାଗଲେ କେଉଁ ଭଳିଆ ଲାଗୁଛି? ମାନେ ଗୋଟେ 100 ବର୍ଷ ବୃଦ୍ଧ, ହେଲା। He did not look the sort of person who would have a wife or children. ମାନେ ଇଏ କ'ଣ କହୁଛନ୍ତି ଲେଖକ? ମାନେ ସେ ଯେଉଁ ପୋର୍ଟ୍ରେଟ୍ ଦେଖାଗଲା, ସେ ଯେଉଁ ପିକ୍ଚର ଦେଖୁଥିଲେ, ମାନେ ତାଙ୍କୁ ଦେଖିଲେ ଏମିତି ଲାଗୁଥିଲା ଯେ ତାଙ୍କର କେହି ମାନେ ୱାଇଫ୍ ମାନେ ସ୍ତ୍ରୀ କି ପିଲାମାନେ କିଏ ସେମିତି କିଛି ନଥିଲେ, ଓକେ ନା? ତା ମାନେ ସେଇଭଳିଆ ଦେଖାଯାଉନଥିଲେ କିଛି, ବୁଝିପାରୁଛ କି? ତାପରେ ଦେଖ, ହି ଲୁକ୍ଡ ମାନେ ସେ ଦେଖାଯାଉଥିଲେ, ଆଜ୍ ଇଫ୍, ଦେଖ ଏଠି କ'ଣ କହୁଛନ୍ତି ସେ, ହି ଲୁକ୍ଡ, ସେ ଦେଖାଯାଉଥିଲେ, ଆଜ୍ ଇଫ୍, ଆଜ୍ ଇଫ୍ ମାନେ ସତେ ଯେପରି, ଓକେ ନା? ଆଜ୍ ଇଫ୍ ମାନେ ସତେ ଯେପରି, he could only have lots lots of grandchildren. କେଉଁ ଭଳିଆ ଦେଖାଯାଉଥିଲେ? ମାନେ lots of lots of grandchildren, ତାଙ୍କର ଗ୍ରାଣ୍ଡ ଚିଲଡ୍ରେନ୍ ହେଲା। ଗ୍ରାଣ୍ଡ ଚିଲଡ୍ରେନ୍ ମାନେ କ'ଣ? ସେ ନାତି ନାତୁଣୀକୁ ବୁଝାଯାଉଛି, ନାଇଁ କି? ଲେଖକ ଏଠି କେତେ ଭଳିଆ ଗୋଟେ ମାନେ ତାଙ୍କ ମନର ଭାବନାଟା ଗୋଟେ ପ୍ରକାଶ କରୁଛନ୍ତି। ଦେଖ, ସେ କହୁଛନ୍ତି ସେ କେଉଁ ଭଳିଆ ଦେଖାଯାଉଥିଲେ, ମାନେ ଗୋଟେ 100 ବର୍ଷର ବୁଢ଼ା ଭଳିଆ ଦେଖାଯାଉଥିଲେ। ପୁଣି ଆଉ ଗୋଟେ କେଉଁ ଭଳିଆ ଲାଗୁଥିଲା? ତାଙ୍କର ସ୍ତ୍ରୀ କେହି ସେମିତି କିଛି ନଥିଲେ କି ପିଲାମାନେ ବି କେହି ଥିଲା ଭଳିଆ ଜଣା ପଡ଼ୁନଥିଲେ, ମାନେ ସେ ପିକ୍ଚରରେ ସେମିତି ଜଣା ପଡ଼ୁଥିଲା। କିନ୍ତୁ କେଉଁ ଭଳିଆ ଲାଗୁଥିଲେ ଯେ ତାଙ୍କର lots and lots of grandchildren, okay, ସତେ ଯେପରି ତାଙ୍କର ବହୁତ ଗୁଡ଼ାଏ ନାତି ନାତୁଣୀ ଥିଲେ, ଏଇଭଳିଆ ସେ ଦେଖାଯାଉଥିଲେ। Okay, as for my grandmother being young and pretty, ମାନେ ମୋର, ସେ କହୁଛନ୍ତି ଲେଖକ, ମୋର ଜେଜେମା ଅତୀତରେ ଯୁବତୀ ଓ ସୁନ୍ଦରୀ ଥିଲେ। ଓକେ, ହେଲେ ଏଇଟାକୁ ସେ କ'ଣ କହିଲେ? The thought was almost revolting. ଏ ଯେଉଁ ଗୋଟେ ଭାବନାଟା ଯେ ମୋ ଜେଜେମା ଆଗରେ କ'ଣ ଥିଲେ, ବହୁତ ସୁନ୍ଦର ଥିଲେ, ଏଇଟା କ'ଣ ଗୋଟେ ରିଭଲ୍ଟିଂ ଲାଗୁଛି ଆମକୁ। ରିଭଲ୍ଟିଂ ମାନେ କ'ଣ? ବିରକ୍ତିକର। ରିଭଲ୍ଟିଂ ମାନେ ବିରକ୍ତିକର, ଓକେ ନା? ରିଭଲ୍ଟିଂ ମାନେ ବିରକ୍ତିକର, ଗୋଟେ ବିରକ୍ତିକର ଭଳିଆ ଲାଗୁଛି। Okay, she often told us of the games she used to play as a child. ମାନେ ସିଏ ଆମକୁ ସବୁବେଳେ କହିବେ କ'ଣ? ଗୋଟେ ଗେମ୍, ଯେଉଁ ଗେମ୍ ଗୁଡ଼ାକ ସେମାନେ ୟୁଜ୍ ଟୁ ପ୍ଲେ ମାନେ, ଆଚ୍ଛା, ଏଠି ଯେଉଁ ୟୁଜ୍ ଟୁ ଆସିଲା, ଏଇଟା ତୁମେ ଜାଣିଛ, ପାଷ୍ଟ ଗୋଟେ ୟୁଜ୍ ଯେଉଁଟା ଆମେ ୟୁଜ୍ କରୁଥିଲେ କିନ୍ତୁ ବର୍ତ୍ତମାନ ନୁହେଁ, ସେଇଭଳିଆକୁ ଆମେ ୟୁଜ୍ ଟୁ ଗୋଟେ ବ୍ୟବହାର କରିବା। ତ ସେ ଗେମ୍ ବିଷୟ ଯେଉଁଟାକି ତାଙ୍କର ଜେଜେମା ଥିଲା ବେଳକୁ ଖେଳୁଥିଲେ ସେଇଟା ନାଇଁକି? ତ ସେଠି ୟୁଜ୍ ଟୁ ଲାଗିଲା। ଓକେ, ତ ତାଙ୍କ ଜେଜେମା କ'ଣ କହୁଛନ୍ତି? ମାନେ କିଛି ଗେମ୍ ଗୁଡ଼ାକ ଯେଉଁଟାକି ଖେଳୁଥିଲେ, ମାନେ କେତେବେଳେ? ଯେତେବେଳେ କି ସିଏ ଚାଇଲ୍ଡ ଥିଲେ, ଯେତେବେଳେ ସିଏ ଚାଇଲ୍ଡ ଥିଲେ, ଓକେ ନା? ତ ସେଇ ଗେମ୍ ଗୁଡ଼ାକ ବିଷୟରେ ସେ କହୁଥିଲେ। କିନ୍ତୁ ଲେଖକ ଏବେ କ'ଣ କହୁଛନ୍ତି ଦେଖ। That seemed quite absurd. Absurd ମାନେ ଲେଖିଦିଅ ବିରକ୍ତିକର, ମାନେ ଗୋଟେ ଯେଉଁଟାକି ଦରକାର ନଥିବ, ଏଇଟା ଆମକୁ ଶୁଣିଲେ ଯେମିତି ଲାଗିବ ନା, ସେଇଭଳିଆ ଗୋଟେ ୱାର୍ଡ଼ଟା ଏଇଟା, ଓକେ ନା? Quite absurd, okay, and undignified, ମାନେ ଅନଡିଗ୍ନିଫାଏଡ଼୍ ମାନେ ମର୍ଯ୍ୟାଦାହୀନ ଯେଉଁଟାକି, ଅନଡିଗ୍ନିଫାଏଡ଼୍ ମାନେ ମର୍ଯ୍ୟାଦାହୀନ ଯେଉଁଟାକି ହେଲା, on her part, and we treated it like the tales of the prophets she used to tell us. ମାନେ ଆମକୁ କେଉଁ ଭଳିଆ ଲାଗୁଥିଲା ଯେତେବେଳେ ଆମ ଜେଜେମା କହୁଥିଲେ, ମୁଁ ଛୋଟ ଥିଲା ବେଳକୁ ଏମିତି ଖେଳୁଥିଲି, ଆମେ ଛୋଟ ଥିଲା ବେଳକୁ ସେଇଭଳିଆ ଖେଳ ଖେଳୁଥିଲୁ, ଏଇଟା ଏମିତି କରୁଥିଲୁ, ସେମିତି କରୁଥିଲୁ। ତ ଆମକୁ ସେଇ କଥା ଗୁଡ଼ାକ ସବୁ ଶୁଣିବାକୁ ମାନେ ଗୋଟେ କାହାଣୀ ଭଳିଆ ଲାଗୁଥିଲା, ହେଲା। ତ ସେଇଟା କ'ଣ? ଯେତେବେଳେ ଆମକୁ ମହାପୁରୁଷ, ପ୍ରଫେଟ୍ସ ମାନେ ଏଠି ମହାପୁରୁଷ ବୁଝାଉଛି, ହେଲା, ମହାପୁରୁଷମାନଙ୍କର ବାଣୀ ଭଳିଆ ଆମକୁ ଲାଗୁଥିଲା, ଓକେ ନା? ତ ଆମେ ନେକ୍ସଟ ପାରାକୁ ଯିବା। ନେକ୍ସଟ ପାରାଟା ଦେଖ। She had always been short and fat and slightly bent. ହେଲା, ସେ କ'ଣ କହୁଛନ୍ତି? ମାନେ ଦେଖ, ଏଠି କେଉଁ କେଉଁ ୱାର୍ଡ଼ ଆସିଲେ ତୁମକୁ ଟିକେ ମାନେ ଡିଫିକଲ୍ଟ ଲାଗିପାରେ। Fat and slightly, okay, short ହେଲା। ସର୍ଟ ମାନେ କ'ଣ? ଟିକେ ଗେଡ଼ି ହେଲା, ହାଇଟ୍ କମ୍ ତାଙ୍କର, ଫ୍ୟାଟ୍ ମୋଟି, ଓକେ। ତାପରେ ସ୍ଲାଇଟଲି ବେଣ୍ଟ, ବେଣ୍ଟ ମାନେ କ'ଣ? ନଇବାଟା। ସେ କ'ଣ କହୁଛନ୍ତି? She had always been short and fat and slightly bent, ମାନେ ନଇଁ ନଇଁ ଚାଲୁଥିଲେ। ଜେଜେମା କ'ଣ କରୁଥିଲେ? ସାଧାରଣତଃ ଗେଡ଼ି, ମୋଟି ଓ ସାମାନ୍ୟ ଭାବରେ ଟିକେ ନଇଁ ନଇଁ ଚାଲୁଥିଲେ। Her face was a criss cross of wrinkles running from everywhere to everywhere. ଏଇଟା ଗୋଟେ ଲେଖିଦିଅ ତମେ, ଡିଫିକଲ୍ଟ ୱାର୍ଡ଼ ପିଲାମାନେ। ଦେଖ, ଗୋଟେ ଆସିଛି କ୍ରିସ୍ କ୍ରସ୍, ନାଇଁ କି? ତମେ ଲେଖିଦିଅ କ୍ରିସ୍ କ୍ରସ୍ ମାନେ କ'ଣ କୁହାଯିବ। ଯେଉଁ ଚର୍ମ, ଯେଉଁ ମୁହଁ ଉପରେ ଗୋଟେ ଥିବନି କି ଚିହ୍ନ ଭଳିଆ ଗୋଟେ, ଓକେ, ଟିକେ ବୟସ ଅଧିକ ହେଇଯାଇଥିଲେ ସେଇଭଳିଆ ଗୋଟେ ଛକି ଛକି ଚିହ୍ନ ଭଳିଆ ଗୋଟେ ଆସିଯିବ, ଓକେ ନା? ମୁହଁ ଉପରେ ଥିବା ଛକି ଚିହ୍ନକୁ ଏଇଭଳିଆ କୁହାଯାଏ criss cross, okay. Of wrinkles ମାନେ, ରିଙ୍କଲ୍ସ ମାନେ ମୁଁ କହିଛି କୁଞ୍ଚିତ, ମାନେ କୁଞ୍ଚନ ଯେଉଁଟାକି ନାଇଁ କି, ଆମର ଚର୍ମ ଗୁଡ଼ାକ ଯେଉଁ ଭାଙ୍ଗି ପଡ଼ିଥିବ। Running from everywhere to everywhere. ସିଏ କ'ଣ କହିଲେ? ତାଙ୍କ ମୁହଁର ଚାରିଆଡ଼େ ହେଲା ଯେଉଁ ଚମର କୁଞ୍ଚନ ଛକି ଗୁଡ଼ାକ ସବୁ ରହିଥିଲା, ମାନେ ସେ ଛକି ଗୁଡ଼ାକ କେଉଁ ଭଳିଆ ଗୋଟେ ଗତି କଲା ଭଳିଆ ଦେଖାଯାଉଥିଲା, ଓକେ ନା? No, we were certain she had always been as we had known her. କ'ଣ କହୁଛନ୍ତି ସିଏ ନା, we were certain, ଆମେ ସବୁ ନିଶ୍ଚିତ ଯେ କ'ଣ, she had always been as we had known her, old, so terribly old that she could not have grown older. ମାନେ ସିଏ କ'ଣ କହୁଛନ୍ତି ଦେଖ, ଆମ୍ଭେମାନେ ତାଙ୍କୁ ଯେଉଁ ଭଳିଆ ଜାଣିଥିଲୁ, ସେ ଠିକ୍ ସେଇଭଳିଆ ଥିବାର ଆମେ ନିଶ୍ଚିତ ଥିଲୁ।
ଓକେ ନା? ସେ ବହୁତ ବୁଢ଼ୀ ହୋଇଯାଇଥିଲେ। ମାନେ ଏଠି ଗୋଟେ ଆସୁଛି ତ ଦେଖ, ସେ ଯେଉଁ ଗ୍ରୋନ୍ ବୋଲି କୁହାଯାଉଛି ନା, ଗ୍ରୋନ୍ ଓଲ୍ଡର ନାଇଁ କି, ମାନେ ଅଧିକ ବଢ଼ିଯିବାଟାକୁ, ସେ ବୟସ ଅଧିକ ହେଇଯିବାଟାକୁ ସେଇଠି ବୁଢ଼ୀ ବୋଲି କହୁଛନ୍ତି। ଓକେ, ଗ୍ରୋନ୍ ଓଲ୍ଡର, ଅଧିକ ବଢ଼ି ଯାଇଥିଲେ ସେ। And had stayed at the same age for 20 year. ସେମାନେ ତାଙ୍କୁ 20 ବର୍ଷ ହେଲା ମାନେ ସେଇଭଳିଆ ଦେଖାଯାଉଥିଲେ। ବେଳେବେଳେ କ'ଣ ସେଇ ବୟସରେ ସେ 20 ବର୍ଷ ଭଳିଆ ବେଳେବେଳେ ଦେଖାଯାଉଥିଲେ, କିନ୍ତୁ 20 ବର୍ଷ ହେଲା ଆମେ ତ ରହିଛୁ ତାଙ୍କ ସହିତ, ବେଳେବେଳେ କ'ଣ ଅଧିକ ବୁଢ଼ୀ ହୋଇଯାଇଥିଲେ ବୋଲିକି ସେ କହୁଛନ୍ତି। ଓକେ ନା? ଦେଖ, she could never have been pretty, but she was always beautiful. ସିଏ କ'ଣ କହିଲେ ପିଲାମାନେ ଦେଖ, ସିଏ ସୁନ୍ଦର ସେତେ ଦେଖାଯାଉନଥିଲେ, ମାନେ ହୋଇନଥାଇପାରନ୍ତି, କିନ୍ତୁ ବ୍ୟୁଟିଫୁଲ୍ ଥିଲେ, ସିଏ ଆକର୍ଷଣୀୟ ଥିଲେ। କ'ଣ ଥିଲେ? ଆକର୍ଷଣୀୟ ଥିଲେ। Okay. She hobbled about the house in spotless white with one hand resting on her waist to balance her stoop and the other telling the beads of her rosary. Okay ନା? ସେ କ'ଣ କହୁଛନ୍ତି ଦେଖ ପିଲାମାନେ। She hobbled, she hobbled, hobbled ମାନେ କ'ଣ? ମାନେ ଟିକେ ଛୋଟେଇ ଚାଲିବାଟା। Okay. She hobbled about the house in spotless white with one hand resting on her waist to balance her stoop and the other telling the beads of her rosary. ଆଚ୍ଛା ପିଲାମାନେ, ଲେଖିଦିଅ, ହବଲ୍ଡ ମାନେ ଛୋଟେଇକି ଚାଲିବାଟା। ଓକେ, ସ୍ପଟଲେସ୍ ମାନେ ତୁମେ ଲେଖିଦିଅ ମାନେ ଦାଗ କିଛି ନଥିବାଟା, ଦାଗ ବିହୀନ ବୋଲିକି ଆମେ ଯେଉଁଟା କହିବା। ଓକେ ନା? ନେକ୍ସଟ ଗୋଟେ ଆସିଛି ଦେଖ, ଏଠି ରୋସେରୀ ଆସୁଛି ନାଇଁ କି? କ'ଣ ରୋସେରୀ ମାନେ ଏଇଟା ଗୋଟେ ମାଳ ହାରକୁ ବୁଝେଇବ। ଓକେ ନା? ଲେଖିଦେଲ। ଏବେ ବୁଝିବା। ଦେଖ ସିଏ କ'ଣ କହୁଛନ୍ତି, ଏଇଠୁ ଷ୍ଟାର୍ଟ କରିଦେଉଛନ୍ତି କି। She hobbled about the house in spotless white with one hand resting on her waist. Waist ମାନେ କ'ଣ? ତାଙ୍କର ଅଣ୍ଟାଟା। ୱେଷ୍ଟ ମାନେ ଅଣ୍ଟା, ମାନେ ସଫା ଥିବାଟା ଓ ଧଳା, ଯେଉଁଟାକି ଦାଗ କିଛି ନାହିଁ, ସେଇଭଳିଆ ଶାଢ଼ୀ ପିନ୍ଧିକି ନିଜକୁ ଗୋଟେ ବାଲାନ୍ସ କରିକି ସିଏ କ'ଣ କରନ୍ତି? ଅଣ୍ଟାରେ ହାତ ଦେଇକି ସେ ଘର ଭିତରେ ଏପଟ ସେପଟ ଚଳପ୍ରଚଳ ହେଉଥିଲେ। ତାପରେ କ'ଣ କରୁଥିଲେ? ରଜରୀ, ରଜରୀ ମାନେ ଯେଉଁ ମାଳି ଗୋଟେ ଥିଲା ତାଙ୍କର ହେଲା, ସେ ମାଳି ବି ଗଡ଼ାଉଥିଲେ ହାତରେ, ଜପ ଭଳିଆ ସେ କରୁଥିଲେ। ଓକେ ନା? ନେକ୍ସଟ ଦେଖିବା। ଦେଖ, ହାର ସିଲଭର ଲକ୍ସ। ସିଲଭର ମାନେ ଆମେ ରୂପା ରଙ୍ଗ କହିବା ନାଇଁ କି? ଏଠି ଦେଖ, ଲେଖକ କେଉଁଟାକୁ ସିଲଭର କରି କହୁଛନ୍ତି? ଜେଜେମାଙ୍କର ଯେଉଁ ତାଙ୍କର ବାଳ ଗୁଡ଼ାକ ଅଛି ସବୁ ପଚି ଯାଇଛି ନାଇଁ କି, ଧଳା ରଙ୍ଗର ହେଇଥିବ ନାଇଁ କି, ସେଇଟାକୁ ସେ ସିଲଭର ଲକ୍ସ ବୋଲି କହୁଛନ୍ତି, ମାନେ ଧଳା ଚାବି ବୋଲି ସେ ଥଟାରେ କହିଦେଉଛନ୍ତି। Okay. Her silver locks was scattered untidily over her pale face. Pale ମାନେ ଲେଖିଦିଅ ମଳିନ। ମୋ ଜେଜେମାଙ୍କର ଯେଉଁ ଫେସ୍ଟା ଥିଲା ଟିକେ ମଳିନ ଭଳିଆ ଦେଖାଯାଉଥିଲା। ସେଇ ମଳିନ ଫେସ୍ରେ କେଶ ଗୁଡ଼ାକ ସବୁ ସ୍କାଟର୍ଡ ମାନେ ପୁରା ବିଛେଇ ହେଇକି ପଡ଼ିଯାଇଥିଲା। ଓକେ ନା? And her lips constantly moved in an audible prayer. ଏବଂ ତାଙ୍କର ଓଠ କନଷ୍ଟାଣ୍ଟଲି ମୁଭ୍ଡ ମାନେ ମୁଭ୍ କରୁଥିଲା। କେମିତି? ଇନ୍ ଇନ୍ଅଡ଼ିବଲ୍ ପ୍ରେୟାର ହେଲା। ଇନ୍ଅଡ଼ିବଲ୍, ଅଡ଼ିବଲ୍ ମାନେ ଶ୍ରୋତ ଶୁଣିବା, ଇନ୍ଅଡ଼ିବଲ୍ ମାନେ ଅଶ୍ରୁତ, ଯେଉଁଟାକି ମାନେ ଶୁଣାଯିବ ନାହିଁ। ଦେଖିବ ବୁଢ଼ାବୁଢ଼ୀ ମାନେ ଓଠ ଖାଲି ତାଙ୍କର ହଲୁଥିବ ନାଇଁ କି, କିନ୍ତୁ କିଛି ଗୋଟେ ଜପ କଲା ଭଳିଆ କରୁଥିବେ, ସେଇଭଳିଆଟାକୁ ଇନ୍ଅଡ଼ିବଲ୍ ବୋଲି କୁହାଯାଏ। ସେଇଭଳିଆ ଗୋଟେ ପ୍ରେୟାର କରୁଥିଲେ। ୟେସ୍, ହଁ, she was beautiful. ସିଏ ଆକର୍ଷଣୀୟ ଥିଲେ, ସୁନ୍ଦର ଥିଲେ। She was like the winter landscape in the mountains. ତାଙ୍କ ଜେଜେମାଙ୍କୁ ଏବେ କାହା ସହିତ ତୁଳନା କରୁଛନ୍ତି ଲେଖକ ଏଠି? ସି ୱାଜ୍, ସେ ଥିଲେ, ଲାଇକ୍ ଭଳିଆ, କାହା ଭଳିଆ? The winter landscape in the mountains, ମାନେ ପର୍ବତ ଶ୍ରେଣୀରେ ଯେଉଁ ଶୀତର ବିସ୍ତୀର୍ଣ୍ଣ ଭୂଦୃଶ୍ୟ ଗୋଟେ ଥିବ, ଯେଉଁଟାକି ବହୁତ ଆକର୍ଷଣ କରୁଥିବ ଆମକୁ ଶୀତ ଦିନରେ। ଏଇଭଳିଆ ତୁମେ ଦେଖିଥିବ, ସକାଳୁ ସନ୍ଧ୍ୟାବେଳକୁ ସେଇଭଳିଆ ଦୃଶ୍ୟ ଦେଖିବା ପାଇଁ ଆମେ ବହୁତ ମାନେ ସମୟଟାକୁ ଖୋଜିଥାଉ ହେଲା। ସେଇଭଳିଆ ଦୃଶ୍ୟଟା ଆମର ମନକୁ ଯେଉଁ ଭଳିଆ ଟାଣେ, ମୋ ଜେଜେମାଙ୍କର ବି ସେଇଭଳିଆ ବୋଲିକି ସେ କହୁଛନ୍ତି। ଓକେ ନା? ଦେଖ ସେ କ'ଣ କହୁଛନ୍ତି, ନେକ୍ସଟ ପାରା ଆମେ ଦେଖିବା। My grandmother and I were good friends. ମୋ ଜେଜେମା ଆଣ୍ଡ ମୁଁ ହେଲା ଦୁହେଁ ଭଲ ଫ୍ରେଣ୍ଡ ଥିଲୁ। My parents left me, ମୋତେ ଛାଡ଼ିଥିଲେ, with her when, with her ମାନେ କ'ଣ? ଜେଜେମାଙ୍କ ପାଖରେ, ତାଙ୍କ ପାଖରେ ଛାଡ଼ି ଦେଇଥିଲେ। ଓକେ ନା? When they went to live in the city, ସେମାନେ ଯେତେବେଳେ ସହରକୁ ଗଲେ ହେଲା, ଏ ଯେଉଁ ଗାଁ ଛାଡ଼ିକି ସହରକୁ ଗଲେ, ସେତେବେଳେ ମୋତେ ଜେଜେମାଙ୍କ ପାଖରେ ଛାଡ଼ି ଦେଇଥିଲେ। ଓକେ ନା? And we were constantly together. ଆମେ ସେତେବେଳେ ଠାରୁ ଆମେ କନଷ୍ଟାଣ୍ଟଲି ଟୁଗେଦର, ଏକାଠି ହିଁ ରହି ଆସିଛୁ। She used to wake up me. She Used to wake up me. Wake up ମାନେ କ'ଣ? ଉଠେଇବାଟା ତୁମେ ଜାଣିଥିବ। ଇନ୍ the morning, ସକାଳୁ ଉଠାନ୍ତି, and get me ready for school, school ଯିବା ପାଇଁ ମୋତେ ପ୍ରସ୍ତୁତ କରନ୍ତି, ମୋତେ ରେଡ଼ି କରିଦିଅନ୍ତି। Okay, she said her morning prayer in a monotonous sing song. ହେଲା, ମାନେ ମନୋଟୋନସ୍ ମାନେ ତୁମେ ଲେଖିଦିଅ MONOTONOUS ନେଇକି। ମନୋଟୋନସ୍ ମାନେ କ'ଣ ହେବ? ସବୁଦିନିଆର ଗୋଟେ କଣ୍ଟିନ୍ୟୁ ଗୋଟେ ଯେଉଁ ଗାଇବେନି କି ଯେଉଁ ସ୍ୱରଟା, ସେଇ ସ୍ୱରକୁ ବୁଝାଉଛି। ସବୁଦିନିଆ ଗୋଟେ ସ୍ୱରରେ ସିଏ ପ୍ରେୟର କରନ୍ତି। କେତେବେଳେ? ମର୍ଣ୍ଣିଂ ପ୍ରେୟରଟା। ଓକେ, ହ୍ୱାଇଲ୍ ହେଲେ କେତେବେଳେ ସେଇଟା? ହ୍ୱାଇଲ୍ ଯେତେବେଳେ କି she bathed and dressed me, ଯେତେବେଳେ ସିଏ ମୋତେ ମାନେ ଗାଧୋଇ ଦିଅନ୍ତି, ଆଣ୍ଡ ଡ୍ରେସ୍ଡ, ମୋତେ ପୋଷାକ ପିନ୍ଧେଇ ଦିଅନ୍ତି, ସେତେବେଳେ ସେ ପ୍ରେୟର କରନ୍ତି। ହେଲା, କିନ୍ତୁ ସେ ଯେଉଁ ପ୍ରେୟର କରନ୍ତି ସେତେବେଳେ ଗୋଟେ ହୋପ୍ ଥାଏ। କାହାର? ଗ୍ରାଣ୍ଡ ମଦରଙ୍କର, ମାନେ ଜେଜେମାଙ୍କର। ମୋର ଗୋଟେ ଆଶା ଥିଲା କ'ଣ? That I would listen and get to know it by heart. ମାନେ ମୁଁ ଏଇଟା ଭଲରେ ଶୁଣିବି, ତାପରେ ମନେ ରଖିବି, ମୁଁ ବି ଏଇଟା ଏ ପ୍ରକାର ଗୋଟେ ପ୍ରେୟର କଣ୍ଟିନ୍ୟୁ କରିବି ବୋଲି ସେଇଭଳିଆ ଆଶା ଥିଲା। I listened, ମୁଁ ଶୁଣୁଥିଲି। Because କ'ଣ? ମୁଁ ଶୁଣୁଥିଲି because କାରଣ I loved her voice, ତାଙ୍କର ଭଏସ୍ଟା ମୁଁ ଭଲ ପାଉଥିଲି, but never bothered to learn it, କିନ୍ତୁ ମୁଁ ସେ ଉପରେ ସେତେ ଧ୍ୟାନ ଦେଉନଥିଲି ଏଇଟା ମନେ ରଖିବା ପାଇଁ। ଶୁଣୁଥିଲି ସବୁଦିନ, ମନ ଧ୍ୟାନ ଦେଇକି ଶୁଣୁଥିଲି, କିନ୍ତୁ ମନେ ରଖିପାରୁନଥିଲି। ଓକେ ନା? Then she would fetch my wooden slate. ତାପରେ ସିଏ କ'ଣ କରନ୍ତି? ମୋତେ ପୋଷାକ ପିନ୍ଧେଇ ଦେଲା ପରେ କ'ଣ କରନ୍ତି? Then she would fetch, fetch ମାନେ କ'ଣ? ଆଣିବାଟା, ଯାଇକି ଆଣିବାଟା। ମାଇ ଉଡେନ୍ ସ୍ଲେଟ୍, ମୋର ଯେଉଁ ସିଲଟ ଥିଲା ଯେଉଁଟା ହେଲା, ଆମେ ଯେଉଁ କାଠପଟା କହୁଛେ ନା ସେଇଟା, which she had already washed, ମାନେ ଯେଉଁଟାକି ସଫା କରି ରଖିଥିବେ, and plastered with yellow chalk, a tiny earthen ink pot and a reed pen. ମାନେ କ'ଣ କହୁଛନ୍ତି ସେ ଦେଖ, ଏଇସବୁ ହେଲା ପରେ ସିଏ କ'ଣ କରନ୍ତି? ସଫା ହୋଇଥିବା ଓ ହଳଦିଆ ଚକରେ ବୋଳା ହୋଇଥିବା, କେଉଁଟା? ସେ ସିଲଟକୁ, ଯେଉଁ କାଠ ସ୍ଲେଟ୍ଟା ଯେଉଁଟା ନାହିଁ କି, ସେଇଟା ହଳଦିଆ ଚକରେ ବୋଳା ହୋଇଥିବା ମୋର କାଠ ସ୍ଲେଟ୍, ଗୋଟେ ଛୋଟ ମାଟି କାଳି ଦୁଆତ ଓ ଗୋଟେ କାଠି କଲମ, ଏଗୁଡ଼ାକ ଆଣିଦିଅନ୍ତି। ହେଲା, ଆଚ୍ଛା, ଏ ଯେଉଁ ସବୁ ଆଣନ୍ତି, ସେ କ'ଣ କରନ୍ତି? ସେ ସବୁ ଗୁଡ଼ାକୁ ଗୋଟିଏ ବଣ୍ଡଲରେ ରଖିଦିଅନ୍ତି, ମାନେ ବଣ୍ଡଲ କରିଦିଅନ୍ତି, ଗୋଟେ ପୁଟୁଳା ବାନ୍ଧି ଦିଅନ୍ତି। Okay, and hand it to me, ମୋତେ ଦେଇଦିଅନ୍ତି ଏସବୁ ଗୁଡ଼ାକ। ଓକେ ନା? ଆଫ୍ଟର ବ୍ରେକଫାଷ୍ଟ, ଜଳଖିଆ ପରେ, of a thick stale chapati with a little butter and sugar. ମାନେ କ'ଣ ଦେଖ, ବଟର୍ ମାନେ ଲହୁଣୀ ନାଇକି, ସୁଗାର ସ୍ପ୍ରେଡ଼ ମାନେ କ'ଣ? ଚିନି ବୋଳା ହୋଇଥିବାଟା, ବୁଝିପାରୁଛ ନା? ଦେଖ, ସେ କ'ଣ କହୁଛନ୍ତି? ସାମାନ୍ୟ ଲହୁଣୀ ଓ ଚିନି ବୋଳା ଗୋଟିଏ ମୋଟା ଓ ବାସି ଚାପାତି ଖାଇ ଆମେମାନେ ସ୍କୁଲ ଯାଉଥିଲୁ। ଏଠି ଯେଉଁ ଗୋଟେ ଅଛି ଦେଖ, ଥିକ୍, ଥିକ୍ ମାନେ ମୋଟା। ଓକେ ନା? ତ ଏଇଠି ସୁଗାର ସ୍ପ୍ରେଡ଼ ମାନେ ଚିନି ବୋଳା ହୋଇଥିବାଟା, ବୁଝିପାରୁଛ କି? ବଟର୍ ମାନେ ଲହୁଣୀ। ହେଲେ କ'ଣ? ସାମାନ୍ୟ ଲହୁଣୀ ଓ ଚିନି ବୋଳା ଗୋଟିଏ ମୋଟା ଓ ବାସି ଚାପାତି ଖାଇ ଆମେମାନେ ସ୍କୁଲ ଯାଉଥିଲୁ। ହେଲା, ଆଚ୍ଛା, ସେ ଗଲାବେଳେ କ'ଣ ହେଉଥିଲା ଆଉ ଗୋଟେ ଦେଖ। ସି କ୍ୟାରିଡ୍, ସେ ଆହୁରି କେତେଟା ଧରୁଥିଲେ, ବୋହୁଥିଲେ କେତେଟା କ'ଣ? ସେଭରାଲ ଷ୍ଟେଲ୍ ଚାପାତି। ଷ୍ଟେଲ୍ ମାନେ କ'ଣ ନା ବାସି। ଷ୍ଟେଲ୍ ମାନେ ଲେଖିଦିଅ ବାସି। ଓକେ, ଏଠି ବି ଷ୍ଟେଲ୍ ଅଛି ଦେଖ, ଷ୍ଟେଲ୍ ମାନେ ବାସି ଚାପାତି। ଓକେ ନା? ସି କ୍ୟାରିଡ୍ ସେଭରାଲ, କିଛି ବାସି ଚାପାତି ବି ତାଙ୍କ ସହିତ ସେ ଧରୁଥିଲେ। କ'ଣ ପାଇଁ? ଫର୍ the village dog. ଗାଁରେ କେତେଟା କୁକୁର ଅଛନ୍ତି ନାଇଁ କି, ଯେଉଁ ବୁଲା କୁକୁର ମାନେ, ସେଇ କୁକୁରମାନଙ୍କୁ ଦେବା ପାଇଁ ସିଏ କିଛି ଚାପାତି, ବାସି ଚାପାତି ଧରୁଥିଲେ। ଓକେ ନା? ତ ଦେଖ ଷ୍ଟୁଡେଣ୍ଟସ୍, ଏଇଟା ଥିଲା ତୁମର ପାର୍ଟ ୱାନ୍ର। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ପାର୍ଟ ଟୁ। ଓକେ ନା? ତ ଏହି ଟପିକ୍ରେ ବି ଯଦି କିଛି ସନ୍ଦେହ ଅଛି, ତୁମେ କମେଣ୍ଟରେ ବି ପଚାରିପାରିବ। Okay students, okay students, bye.